କଳାହାଣ୍ଡି ଜିଲ୍ଲା ଦଣ୍ଡପଟ ଦଶହରା ପର୍ବ ମା ସର୍ବମଙ୍ଗଳା ଘାଟିମୁଣ୍ଡିଆଣୀଙ୍କ ଖଣ୍ଡା ଧୁଆ ମଶାଲ ଯାତ୍ରା ଧୁମଧାମରେ ଗୋତମୁଣ୍ଡାଠାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପୂଜା ପାଠ କରି ଦେବୀମାନଙ୍କ ସହିତ ଅତିଥିମାନଙ୍କୁ ସୁସ୍ୱାଗତ ସହିତ ଖଣ୍ଡାଧୁଆ ପୋଖରୀରୁ ବାହାରି ମାଙ୍କ ମନ୍ଦିର ଅଭିମୁଖେ ମଶାଲ ଯାତ୍ରା ଆରମ୍ଭ ହୋଇଥିଲା। ଏହି ପର୍ବରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, କୋକସରା ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ପୂର୍ବତନ ଉପାଧ୍ୟକ୍ଷା ତିଳୋତ୍ତମା ନାୟକ, ଅଶୋକ ପାଟଯୋଶୀ ଆଉ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିବା ବେଳେ ପୂଜା କମିଟି ସଭାପତି ହେମନ୍ତ ମାଝୀ, ପୂର୍ଣ୍ଣ ନାୟକ, ଭରତ ପୂଜାରୀ, କଳାକାନୁ ବାଗ, ଯଦୁ ଦୁର୍ଗା, ପାର୍ଥବ ମାଝୀ, ପିଣ୍ଟୁ ନନ୍ଦ ଏବଂ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଡେମସା ନାଚ, ଘୁମୁରା ଭଳି ବିଭିନ୍ନ ସାଂସ୍କୃତିକ ଦଳମାନେ ଭାଗ ନେଇ ଦର୍ଶକମାନଙ୍କ ମନକୁ ଆକୃଷ୍ଟ କରିଥିଲେ। ଏହା ସହିତ ପ୍ରତ୍ୟେକ ବର୍ଷ ଭଳି 3 ରାତିରେ ରେକର୍ଡ ଡ୍ୟାନ୍ସ, ନାଟକ, ଘୁମୁରା ପ୍ରତିଯୋଗିତା ହେବ।
ଆଜି ଗୋତମୁଣ୍ଡାରେ ଯେନ୍ କାର୍ଯ୍ୟକ୍ରମ ହଉଛି, ତାର ଉପରେ ଆପଣଙ୍କର ପ୍ରତିକ୍ରିୟା କାଣା?
ଏଇଟା ଗୋତମୁଣ୍ଡାର ମା ସର୍ବମଙ୍ଗଳା ଠାକୁରାଣୀଙ୍କର ଯାତ୍ରା ଆଜି ନେଇସେ। ଏଇଟା ପରମ୍ପରା ଇତିହାସ ସେ ଚାଲି ଆସିଛେ। ସମସ୍ତେ କହେସନ୍ ଯେ ଆମପାଣି ବୁଢ଼ାରଜା ଯାତ୍ରା ସରିଲା ପରେ ସର୍ବମଙ୍ଗଳାଙ୍କର ଦଣ୍ଡପାଟ ଏରିଆରେ କେବେ ଯାତ୍ରା ହେବା ମା ଠାକୁରାଣୀଙ୍କର ବୋଲି ଲୋକମାନଙ୍କର ଆଶା ବିଶ୍ୱାସ ଅଛେ। ମନୋକାମନା ଯେନ୍ତା ପୂର୍ଣ୍ଣ ହେଇଛି, ତେଣୁକରି ସେମାନେ ଇ ଯାତ୍ରାକେ ବି ଅପେକ୍ଷା କରି ରହିଥିସନ୍। ତେଣୁକରି ଏଇଟା ଗୋଟେ ନିଆରା ଯାତ୍ରା। ଆର୍ ଇନେ ଯେନ୍ ମାନସିକଧାରୀ ଥିଲେ, ଯେନ୍ମାନେ ଆଇଥିସନ୍, ତାକେ ପୁତ୍ର ନେଇଥାଏ, ଯାହାର ମନୋକାମନା, ଯାହାର ଦୁଃଖ କଷ୍ଟ ଥିବା, ସେମାନେ ତାଙ୍କୁ ସୁମରଣା କରିଥିସନ୍। ସେଇ ମା ତାଙ୍କୁ ଆଶୀର୍ବାଦ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁକରି ମୁଁ ଭଗବାନଙ୍କର ପାଖରେ ପ୍ରାର୍ଥନା କରବି ଯେ ମା ସମସ୍ତଙ୍କୁ ସର୍ବମଙ୍ଗଳା ଆମର ମା, ସେ ଛୁଆ କାନ୍ଦିଲେ ଛୁଆକେ ଯେନ୍ତା କ୍ଷୀର ଦେସି, ସମସ୍ତଙ୍କୁ ସେଇ ମା ଠାକୁରାଣୀ ମା ସର୍ବମଙ୍ଗଳା ଆମକୁ ଆଶୀର୍ବାଦ କଲେ ଆମେ ସମସ୍ତେ ଉପକୃତ ହେବୁ। ଆମର ଯେତେ ଅଛନ୍ ତାଙ୍କର ମାର ପିଲା ଛୁଆ, ଆମେ ତାଙ୍କର କୋଳରେ ଆମେ ବଢ଼ିଛୁ। ମା ବୋଲେ ସମସ୍ତଙ୍କର ମା। ତେଣୁକରି ମୁଇଁ ଆଉ ଥରେ ମାକେ ଭିକ୍ଷା କରୁଛେ ଯେ ସମସ୍ତଙ୍କର ଉପରେ ଆଶୀର୍ବାଦ କର ଏବଂ ସମସ୍ତଙ୍କୁ ଜ୍ଞାନ ଦିଅନ୍ ବୋଲି ମୁଇଁ ଆଶା ଏବଂ
ଧନ୍ୟବାଦ, ଧନ୍ୟବାଦ।
ବାର୍ଷିକ ଦଶହରା ଉତ୍ସବ। ଆମ ଏ ଅଞ୍ଚଳରେ ବିଭିନ୍ନ ଦେବାଦେବୀଙ୍କ ପ୍ରତି, ଗ୍ରାମ ଦେବାଦେବୀଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ବିଶ୍ୱାସ ଥାଏ। ଏ ଅଞ୍ଚଳର ଦେବୀଙ୍କୁ ଆଜି ଆରାଧନା କରାଯାଉଛି। ପ୍ରତ୍ୟେକ ବର୍ଷ ତାଙ୍କର ଲାଠି ଯାତ୍ରା ହୁଏ। ତାଙ୍କର ବିଧି ବିଧାନ ଅନୁସାରେ, ତାଙ୍କର ପରମ୍ପରା ଅନୁସାରେ ପୂଜା କରାଯାଏ। ସମସ୍ତଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ ସେ। ଏ ଅଞ୍ଚଳବାସୀ ତାଙ୍କର ସେ ଆସ୍ଥା ବିଶ୍ୱାସର ପ୍ରତୀକ ଭାବରେ ତାଙ୍କୁ ବିଶ୍ୱାସ କରନ୍ତି ଏବଂ ସେଇ ଅନୁସାରେ ଆଜି ସେଭଳି ଗୋତମୁଣ୍ଡାରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜିର ଏ ଅବସରରେ ମୁଁ କେବଳ ସେ ଦେବୀଙ୍କୁ ପ୍ରାର୍ଥନା କରିବି, ଏ ଅଞ୍ଚଳଙ୍କ ପ୍ରତି ସଦୟ ଦୃଷ୍ଟି ରହୁ, ସମସ୍ତଙ୍କର ମଙ୍ଗଳ ହଉ, ଆଗାମୀ ଦିନରେ ଏ ଅଞ୍ଚଳର ସମୃଦ୍ଧି ହେଉ, ବିକାଶ ହଉ, ଏତିକି ମୁଁ ପ୍ରାର୍ଥନା କରିବି।
କଳାହାଣ୍ଡି ଗୋତମୁଣ୍ଡାରୁ ମାଧବ ଠାକୁରଙ୍କ ରିପୋର୍ଟ, ହର୍ଷିକା ମିଡିଆ।